ଯାଜପୁର। ଯାଜପୁର ଜିଲ୍ଲା ମା ବିରଜା କ୍ଷେତ୍ର ପାଇଁ ପ୍ରସିଦ୍ଧ। ଏହାର ମୁଖ୍ୟାଳୟ ହେଉଛି ଯାଜପୁର। ଯାଜପୁର ସହର ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ। ପୂର୍ବରୁ ଯାଜପୁର କଳିଙ୍ଗ ରାଜ୍ୟର ରାଜଧାନୀ ଥିଲା। ଯାଜପୁର ଏହାର ପ୍ରାକୃତିକ ସମ୍ପଦ, ଖଣିଜ ଏବଂ ଶିଳ୍ପ ପାଇଁ ମଧ୍ୟ ଜଣାଶୁଣା। ଯାଜପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏଠାରେ ଦେବୀ ବିରଜା, ବରାହନାଥ, ସତମାତୃକା ଏବଂ ଅନ୍ୟାନ୍ୟ ମନ୍ଦିର ସବୁ ରହିଅଛି। କିନ୍ତୁ ଯାଜପୁର ମା ବିରଜାଙ୍କ ଶକ୍ତିପୀଠ ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ। ଆପଣମାନେ ଯଦି କେବେ ବି ଯାଜପୁର ବୁଲିବାକୁ ପ୍ଲାନିଂ କରୁଛନ୍ତି, ତେବେ ଆପଣ ରାଜଧାନୀ ଭୁବନେଶ୍ୱର ଠାରୁ ଏବଂ କଟକ ଠାରୁ ବସ୍ କିମ୍ବା ଟ୍ରେନ୍ ଉଭୟରେ ଯାତାୟାତ କରିପାରିବେ। ଯାଜପୁରର ନିକଟତମ ବିମାନ ବନ୍ଦର ହେଉଛି ଭୁବନେଶ୍ୱର ଏବଂ ଦେଶର ଅନେକ ପ୍ରମୁଖ ସହର ସହିତ ଯାଜପୁର ନିୟମିତ ଟ୍ରେନ୍ ସହ ସଂଯୁକ୍ତ ହୋଇଅଛି। ଚାଲନ୍ତୁ ଦେଖିବା ଯାଜପୁର ଜିଲ୍ଲାର କେତେକ ପର୍ଯ୍ୟଟନସ୍ଥଳୀ। ଛତିଆବଟ ମନ୍ଦିର। ଛତିଆବଟ ମନ୍ଦିର କଟକ ଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଯାଜପୁର ଟାଉନ ଠାରୁ ପ୍ରାୟ 48 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ଅଚ୍ୟୁତାନନ୍ଦଙ୍କ ପରି ମହାନ ସାଧୁମାନଙ୍କର ଏହି ସ୍ଥାନ ଥିଲା ସାଧନା ସ୍ଥଳ। ଏଠାରେ ହାଡ଼ିଦାସ ଅନେକ ଭଜନ, ଜଣାଣ ଏବଂ ମାଳିକା ମଧ୍ୟ ଲେଖିଛନ୍ତି। ଛତିଆବଟ ମନ୍ଦିର ହେଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ମା ବିରଜା ମନ୍ଦିର। ମା ବିରଜା ମନ୍ଦିର ଯାଜପୁର ସହରରେ ଅବସ୍ଥିତ ଏବଂ ଭୁବନେଶ୍ୱର ଠାରୁ ପ୍ରାୟ 103 କିଲୋମିଟର ଦୂରରେ ଅବସ୍ଥିତ। ମା ବିରଜା ମନ୍ଦିର ଓଡ଼ିଶାର ସର୍ବପୁରାତନ ପ୍ରାଚୀନ ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ପ୍ରାୟ 13ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ଭାରତର 51ତମ ଶକ୍ତିପୀଠ ଭାବରେ ପରିଚିତ। ଏଠାରେ ମା ସତୀଙ୍କର ନାଭି ପଡ଼ିଥିଲା। ମା ବିରଜା ମନ୍ଦିର ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ରତ୍ନଗିରି ମନେଷ୍ଟ୍ରି। ରତ୍ନଗିରି ମନେଷ୍ଟ୍ରି ଭୁବନେଶ୍ୱର ଠାରୁ ପ୍ରାୟ 84 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଚଣ୍ଡିଖୋଲ ଠାରୁ ପ୍ରାୟ 34 କିଲୋମିଟର ଦୂରରେ ଅବସ୍ଥିତ। ଏହା ହେଉଛି ବୌଦ୍ଧ ଧର୍ମର ସଂଗୃହୀତ ଏକ ସ୍ମାରକ। ବ୍ରାହ୍ମଣୀ ଏବଂ ବିରୂପା ନଦୀର ମଧ୍ୟଭାଗରେ ରତ୍ନଗିରି ପାହାଡ଼ ଅବସ୍ଥିତ। ରତ୍ନଗିରିର ସଂଗ୍ରହାଳୟରେ ଆପଣମାନେ ପ୍ରାଚୀନ ବୁଦ୍ଧ ପ୍ରତିମୂର୍ତ୍ତି ସହିତ ଅନେକ ଆକର୍ଷଣୀୟ ପଥର କାରୁକାର୍ଯ୍ୟ ମଧ୍ୟ ଦେଖିପାରିବେ। ରତ୍ନଗିରି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଓଳାଶୁଣୀ ଗୁମ୍ଫା ଓ ପାହାଡ଼। ଓଳାଶୁଣୀ ଗୁମ୍ଫା ଚଣ୍ଡିଖୋଲ ଠାରୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ସନ୍ଥ ଅରକ୍ଷିତ ଦାସଙ୍କର ସମାଧି ରହିଅଛି। ଏଠାରେ ପର୍ଯ୍ୟଟକମାନଙ୍କ ପାଇଁ ନେଚର କ୍ୟାମ୍ପର ସୁବିଧା ମଧ୍ୟ ରହିଅଛି। ଓଳାଶୁଣୀ ଗୁମ୍ଫା ଓ ପାହାଡ଼ର ମୁଖ୍ୟ ଆକର୍ଷଣ ହେଉଛି ପ୍ରତିବର୍ଷ ଏଠାରେ ହେଉଥିବା ଓଳାଶୁଣୀ ମେଳା, ଯେଉଁ ମେଳାରେ ଓଡ଼ିଶାର ବହୁ ଜଣାଶୁଣା ନାମୀ ଦାମୀ ଅପେରା ବା ଗଣନାଟ୍ୟ ଏଠାରେ ନିଜର କଳା ପ୍ରଦର୍ଶନ କରିଥାନ୍ତି। ଓଳାଶୁଣୀ ପାହାଡ଼ ହେଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଅଶୋକଝର ଜଳପ୍ରପାତ। ଅଶୋକଝର ଜଳପ୍ରପାତ ସୁକିନ୍ଦା ଠାରୁ 11 କିଲୋମିଟର ଦୂର ଏବଂ ଯାଜପୁର ଟାଉନ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଏହି ଝରଣାଟି ପାହାଡ଼ ଉପରୁ ଏକ ଅଶୋକ ଗଛ ମୂଳ ଦେଇ ପ୍ରବାହିତ ହୋଇଥାଏ, ତେଣୁ ଏହି ସ୍ଥାନକୁ ଅଶୋକଝର କୁହାଯାଏ। ଏହି ଝରଣାଟିକୁ ଘେରି ରହିଛି ପ୍ରାକୃତିକ ଘଞ୍ଚ ଜଙ୍ଗଲ ଓ ପାହାଡ଼। ଏଠାକାର ସୁନ୍ଦର ପ୍ରାକୃତିକ ବାତାବରଣ ଏବଂ ଝରଣାର ମଜା ଉଠାଇବା ଲାଗି ଶୀତ ଋତୁରେ ବହୁଳ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ଅଶୋକଝର ଜଳପ୍ରପାତ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ମା ଚଣ୍ଡୀ ମନ୍ଦିର। ମା ଚଣ୍ଡୀ ମନ୍ଦିର ଚଣ୍ଡିଖୋଲର ବରୁଣେଇ ପାହାଡ଼ ଉପରେ ଅବସ୍ଥିତ। ଏହା ଯାଜପୁର ସହରଠାରୁ ପ୍ରାୟ 40 କିଲୋମିଟର ଦୂରରେ ଅବସ୍ଥିତ। ମା ଚଣ୍ଡୀ ମନ୍ଦିରକୁ ଘେରି ରହିଛି ପ୍ରାକୃତିକ ଜଙ୍ଗଲ ଓ ପାହାଡ଼। ଏହି ମନ୍ଦିର ଏବଂ ଏଠାକାର ଚିତ୍ରକଳା ଦେଖିବା ପାଇଁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଚଣ୍ଡିଖୋଲ ମନ୍ଦିର ହେଉଛି ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। କୁସୁମ ପୋଖରୀ ଏବଂ ପାର୍କ। ସୁନ୍ଦର କୁସୁମ ପୋଖରୀ ଏବଂ ପାର୍କ ଯାଜପୁର ବସଷ୍ଟାଣ୍ଡ ଠାରୁ 1.5 କିଲୋମିଟର ଦୂରରେ ଅବସ୍ଥିତ। କୁସୁମ ପାର୍କ ଭିତରେ ଏକ ବୃହତ ସୁଇମିଂ ପୁଲ୍ ରହିଅଛି, ଯେଉଁଠାରେ ବୋଟିଂର ସୁବିଧା ମଧ୍ୟ ରହିଅଛି। ସନ୍ଧ୍ୟାବେଳେ ଏଠାରେ ଲାଇଟ୍ ଶୋ ମଧ୍ୟ ହୋଇଥାଏ, ଯାହା ପର୍ଯ୍ୟଟକମାନଙ୍କୁ ବେଶ ଆକର୍ଷିତ କରିଥାଏ। କୁସୁମ ପାର୍କ ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଦଶାଶ୍ୱମେଧ ଘାଟ। ଦଶାଶ୍ୱମେଧ ଘାଟ ଯାଜପୁର ଜିଲ୍ଲାର ପବିତ୍ର ବୈତରଣୀ ନଦୀ କୂଳରେ ଅବସ୍ଥିତ। ଏହି ଘାଟ ନିକଟରେ ପ୍ରସିଦ୍ଧ ସତମାତୃକା ମନ୍ଦିର, ସିଦ୍ଧବିନାୟକ ମନ୍ଦିର, ଜଗନ୍ନାଥ ମନ୍ଦିର, ସାବିତ୍ରୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଏବଂ ଶିବ ମନ୍ଦିର ରହିଅଛି। ତେଣୁ ଏହି ସ୍ଥାନଟି ସମସ୍ତ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ସ୍ଥାନ। ଏହି ସ୍ଥାନର ମୁଖ୍ୟ ପର୍ବ ହେଉଛି ବରୁଣେଇ ସ୍ନାନ, ଯାହା ଦେଖିବା ପାଇଁ ସ୍ଥାନୀୟ ଏବଂ ଜିଲ୍ଲା ବାହାରୁ ଭକ୍ତମାନଙ୍କର ଆଗମନ ହୋଇଥାଏ।
ଦଶାଶ୍ୱମେଧ ଘାଟ ଯାଜପୁର ଜିଲ୍ଲାର ଏକ ସବୁଠାରୁ ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ଚଣ୍ଡିଖୋଲ ନିକଟ ଏକ ପାହାଡ଼ ଉପରେ ଅବସ୍ଥିତ। ଏହା ଓଡ଼ିଶାର ସର୍ବପୁରାତନ ଗଣେଶ ମନ୍ଦିର ମଧ୍ୟରୁ ଅନ୍ୟତମ। ମହାବିନାୟକ ମନ୍ଦିର ଯାଜପୁର ଠାରୁ 42 କିଲୋମିଟର ଦୂର ଏବଂ କଟକ ଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି, ମକର ସଂକ୍ରାନ୍ତି, ଗଣେଶ ପୂଜା ଏବଂ ରଜ ସଂକ୍ରାନ୍ତି। ଏଠାରେ ନେଚର କ୍ୟାମ୍ପ ଏବଂ ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଅଛି। ମହାବିନାୟକ ମନ୍ଦିର ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଗୋକର୍ଣ୍ଣିକା ମନ୍ଦିର ବା ଗୋକର୍ଣ୍ଣେଶ୍ୱର ମନ୍ଦିର। ଗୋକର୍ଣ୍ଣେଶ୍ୱର ମନ୍ଦିର ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏହା ଜାରକା ଠାରୁ ମାତ୍ର 1 କିଲୋମିଟର ଦୂର ଏବଂ ଯାଜପୁର ସହରଠାରୁ ପ୍ରାୟ 30 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏଠାରେ ପୂଜା ପାଇଥାନ୍ତି। ମହାଶିବରାତ୍ରି ଏହି ମନ୍ଦିରର ମୁଖ୍ୟ ପର୍ବ। ଭକ୍ତମାନେ ଏହାକୁ ପାଳନ କରିବା ଲାଗି ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ଗୋକର୍ଣ୍ଣେଶ୍ୱର ମନ୍ଦିର ଯାଜପୁର ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭାବରେ ପରିଚିତ।